ଆଜି ଆମେ ଅଣୁ ପରମାଣୁର କେତେ ଗୁଡ଼ାଏ ପ୍ରଶ୍ନକୁ ରିଭ୍ୟୁ କରିବା ବା ତାକୁ ଆଉଥରେ ମନନ କରିବା ଆଉ ଭେରାଇଟି କୋଶ୍ଚିନ୍ ସାଙ୍ଗରେ ଆମେ ଏକ୍ୱେଣ୍ଟେଡ଼ ହେବା। ମୁଁ ପ୍ରଥମ କୋଶ୍ଚିନ୍ ଲେଖିଛି, ସୋଡ଼ିୟମ ଆୟନ ଓ କ୍ଲୋରାଇଡ୍ ଆୟନ ଲେଖା ହେଇଛି। ତ ସୋଡ଼ିୟମ ଆୟନ କେମିତି ପ୍ରସ୍ତୁତ ହେଉଛି, କ୍ଲୋରାଇଡ୍ ଆୟନ କିପରି ପ୍ରସ୍ତୁତ ହେଉଛି? ତୁମେ ଜାଣିଛ ଯେ ସୋଡ଼ିୟମର ପ୍ରତୀକ ହେଉଛି Na, ଆଉ ତାର ପରମାଣୁ କ୍ରମାଙ୍କ ହେଲା ମୁଁ ବତେଇଥିଲି ଯେଉଁଟା 11, ଆଉ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ 2 ଆଉ 8 ଆଉ 1। ଏଟା ପ୍ରଥମ କକ୍ଷ, କେ କକ୍ଷ, ଏଲ୍ କକ୍ଷ ଆଉ ଏମ୍ କକ୍ଷ। ଏଲ୍ କକ୍ଷରେ 8ଟା ଇଲେକ୍ଟ୍ରନ୍ ଯେଉଁ ଅଛି ତାହା ପୁରି ଯାଉଛି, ଆଉ ଗୋଟେ ଇଲେକ୍ଟ୍ରନ୍ ଏମ୍ କକ୍ଷରେ ଅଛି। ଯେହେତୁ 8 ହେଇପାରିବ, ବାହ୍ୟତମ କକ୍ଷରେ 8 ପୂର୍ଣ୍ଣ ହେଇପାରିବ, ତେଣୁ ଏମ୍ କକ୍ଷରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ସେ ଗୋଟେ ଇଲେକ୍ଟ୍ରନ୍ ସୋଡ଼ିୟମ ସହଜରେ ହରାଇଥାଏ। ତ ସହଜରେ ହରାଇଥାଏ, ତେଣୁ ସେ କ'ଣ ହେଇଯାଏ? Na+ ଆୟନ ହୁଏ। କାହିଁକି ନା ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ହରେଇଥାଏ, ଗୋଟିଏ ଇଲେକ୍ଟ୍ରନ୍ ସେଥିରୁ କାଢ଼ିଦେଲେ କ'ଣ ହେବ? Na+ ହେବ। ତାହେଲେ ମୋତେ କୁହ, କ୍ରମାଙ୍କ ଯଦି 11, ଏଥିରେ କେତୋଟି ପ୍ରୋଟନ୍ ଅଛି? 11ଟି ପ୍ରୋଟନ୍ ଅଛି। କେତୋଟି ଇଲେକ୍ଟ୍ରନ୍ ଅଛି? 11ଟି ଇଲେକ୍ଟ୍ରନ୍ ଅଛି। ତ 11ଟି ପ୍ରୋଟନ୍ ଅଛି, 11ଟି ଇଲେକ୍ଟ୍ରନ୍ ଅଛି, କିନ୍ତୁ ଯେହେତୁ ସେଥିରୁ ଗୋଟେ ଇଲେକ୍ଟ୍ରନ୍ ପଳେଇଗଲା, ତେଣୁ ଏଇଟା Na+ ବା ସୋଡ଼ିୟମ ଆୟନରେ ପରିଣତ ହେଲା। ସେହିପରି ଯେତେବେଳେ କ୍ଲୋରାଇଡ୍ ଆୟନ କଥା ଚିନ୍ତା କରିବା, କ୍ଲୋରିନ୍ର କ୍ରମାଙ୍କ ହେଉଛି 17, 17, ଆଉ ସେଥିରେ ଆରେଞ୍ଜମେଣ୍ଟ ଯଦି ହେଉଛି 2, 8 ଆଉ 7, ସଂଯୋଜକ ଇଲେକ୍ଟ୍ରନ୍ 7, ସଂଯୋଜକ ଇଲେକ୍ଟ୍ରନ୍ 7, 7ଟି ଇଲେକ୍ଟ୍ରନ୍ ସେ ହରେଇଲେ ଯାଇକିରି ସେ ଷ୍ଟେବୁଲ୍ ହେବ ବା ସ୍ଥାୟୀ ହେବ, ନହେଲେ ଗୋଟେ ଇଲେକ୍ଟ୍ରନ୍ ଆଣିଲେ ସେ 8 ହେବ, ତାମାନେ ଷ୍ଟେବୁଲ୍ ହେବ। ତ ବାହ୍ୟତମ କକ୍ଷରେ 8 ହେଲେ ଷ୍ଟେବୁଲ୍ ବା ସ୍ଥାୟୀ ହୁଏ। ତେଣୁ ଏଇଠି ସେ ଗୋଟେ ଇଲେକ୍ଟ୍ରନ୍ ଆଣିବା ଯେତିକି ସହଜ, 7ଟା ଇଲେକ୍ଟ୍ରନ୍ ହରେଇବା ସେତିକି କଷ୍ଟ। ତେଣୁ ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କରେ? ଆଣେ ତା ସରାଉଣ୍ଡିଂରୁ। ଯେତେବେଳେ ସେ ଗୋଟେ ଇଲେକ୍ଟ୍ରନ୍ ଆଣେ ସେତେବେଳେ Cl 1-, ଏଠି 1+ ହେଲେ ଏଠି 1- ଅଛି, କାହିଁକିନା ଇଏ ଗୋଟେ ଇଲେକ୍ଟ୍ରନ୍ ଆଣୁଛି। ୟାର ଇଲେକ୍ଟ୍ରନ୍ ସଂଖ୍ୟା ଏଇଠି ଯେତେବେଳେ ନ୍ୟୁଟ୍ରାଲ ଥାଏ ବା ଯେତେବେଳେ ଏଇଠି ଜିରୋ କିଛି ନଥାଏ, ସେତେବେଳେ 17ଟି ପ୍ରୋଟନ୍ ଥାଏ ଆଉ 17ଟି ଇଲେକ୍ଟ୍ରନ୍ ଥାଏ। କିନ୍ତୁ ଯେତେବେଳେ ସେ କ୍ଲୋରାଇଡ୍ ଆୟନ ହେଇଯାଏ ସେତେବେଳେ ସେ ପ୍ରୋଟନ୍ ତ ବଢ଼ିବନି, ଇଲେକ୍ଟ୍ରନ୍ ଯେହେତୁ ଗୋଟିଏ ସେ ଅଧିକା ପାଉଛି, ଅଧିକା ଗୋଟିଏ ଇଲେକ୍ଟ୍ରନ୍ ପାଉଛି, ତେଣୁ କ୍ଲୋରାଇଡ୍ ମାଇନସ୍ ଆୟନ ହେଉଛି। ତେଣୁ ଏଠି କ'ଣ ହେବ? 17ଟି ପ୍ରୋଟନ୍, 18ଟି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ସଂଖ୍ୟା ଯେହେତୁ ଗୋଟିଏ ଅଧିକା ହେଲା ସେଠି, ସେଥିପାଇଁ ଇଏ କ୍ଲୋରାଇଡ୍ ମାଇନସ୍ ବା 1- ରହିଲା। ଏଠି ତାହେଲେ ପ୍ରୋଟନ୍ ସଂଖ୍ୟା ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସୋଡ଼ିୟମ ଆୟନରେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ହେଲା, ପ୍ରୋଟନ୍ କେବେ ବି ପରିବର୍ତ୍ତନ ହେବନି, କାହିଁକିନା ସେ ନ୍ୟୁକ୍ଲିୟସର ଭିତରେ ଥାଏ, ଆଉ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଅଛି ସେ ଦିଆ ନିଆ ହୁଏ, ସେ ଚେଞ୍ଜ ହୁଏ, ହରାଏ ବା ଗେନ୍ କରେ, ଲାଭ କରେ। ତ ଏଠି ସେ ହରେଇଛି ଇଲେକ୍ଟ୍ରନ୍, ତେଣୁ ଇଲେକ୍ଟ୍ରନ୍ କମିଯିବ, 10 ଇଲେକ୍ଟ୍ରନ୍ ହେଇଯିବ। ତ ଆୟନରେ 10ଟି ଇଲେକ୍ଟ୍ରନ୍ ଅଛି, 11ଟି ପ୍ରୋଟନ୍ ଅଛି। ୟାର ଆୟନରେ 17ଟି ପ୍ରୋଟନ୍ ଅଛି, 18ଟି ଇଲେକ୍ଟ୍ରନ୍ ଅଛି। ତାହେଲେ ବୁଝା ପଡ଼ିଲା ଯେ କେମିତି ଆୟନ ପ୍ରସ୍ତୁତ ହେଉଛି। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ୍ ଅଛି ଯେ Z3- 10ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ଏହାର ପରମାଣୁ କ୍ରମାଙ୍କ କେତେ ହେବ? Z3- 10ଟି ଇଲେକ୍ଟ୍ରନ୍ ଅଛି, ଏହାର ପରମାଣୁ କ୍ରମାଙ୍କ କେତେ ହେବ? ଏଠି ଦେଖ, ଯେତେବେଳେ 1- ରହୁଛି ତାହେଲେ ଇଲେକ୍ଟ୍ରନ୍ କେତେ ରହୁଛି? ଅଧିକା ରହୁଛି। ତାର ମୂଳ ଆଟମ୍ ଠାରୁ, ପରମାଣୁ ଠାରୁ ତାର ଇଲେକ୍ଟ୍ରନ୍ ଅଧିକା ରହୁଛି ଯେତେବେଳେ ସେ ମାଇନସରେ ରହୁଛି। ପ୍ଲସରେ ରହିଲେ ଇଲେକ୍ଟ୍ରନ୍ କମୁଛି। ତାହେଲେ ଏଠି ମାଇନସରେ ଅଛି ମାନେ ଇଲେକ୍ଟ୍ରନ୍ ଅଧିକା ଅଛି। କେତେଟା ଅଧିକା ଅଛି? 3ଟା ଅଧିକା ଅଛି।
ଏଠି ଇଲେକ୍ଟ୍ରନ୍ କେତେଟା ଅଧିକା ଅଛି? ଗୋଟେ ଅଧିକା ଅଛି। ତ ଏଠି ଯୋଉ ତିନୋଟି ଇଲେକ୍ଟ୍ରନ୍ ଅଧିକା ଅଛି, ସେଇଟାକୁ ମିଶିକିରି ସେ 10 ଇଲେକ୍ଟ୍ରନ୍ ଅଛି କହୁଛି। ଯେହେତୁ Z3- ଆୟନରେ 10ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ସେ ତିନିଟି ଇଲେକ୍ଟ୍ରନ୍ ମାଇନସ୍ କରିଦେଲେ ଆମକୁ ପରମାଣୁ କ୍ରମାଙ୍କ ମିଳିଯିବ। ତ ପରମାଣୁ କ୍ରମାଙ୍କ କେତେ ହେବ? 10 ମାଇନସ୍ 3 ସମାନ 7। ତାହେଲେ ତାର ପରମାଣୁ କ୍ରମାଙ୍କ ହେଇଯିବ 7। ତାହେଲେ ବୁଝାଗଲା? ସେମିତି ଯଦି ମୁଁ ସୋଡ଼ିୟମର କ୍ୱେଶ୍ଚନ୍ ପଚାରିଥାନ୍ତି, 10ଟି ଇଲେକ୍ଟ୍ରନ୍ ଅଛି କହିଥାନ୍ତି, ଗୋଟେ ପରମାଣୁ ଅଛି ଏ ପ୍ଲସ୍ 1 ପ୍ଲସ୍, ତାହାର 1 ପ୍ଲସ୍ ନ କହିକି 3 ପ୍ଲସ୍ ଅଛି ମନେକର, 3 ପ୍ଲସ୍, ତାହେଲେ ଏଥିରେ କେତୋଟି ୟାର ଏଥିରେ ଯଦି 10ଟି ଇଲେକ୍ଟ୍ରନ୍, ଏ କେତୋଟି, ହଁ, 10ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ଇଏ ୟାର କ୍ରମାଙ୍କ କେତେ? ଏଠି ମାଇନସ୍ 3 ମାଇନସ୍ ଥିଲା ବୋଲି ମାଇନସ୍ ହେଲା, ଏଠି 3 ପ୍ଲସ୍ ଅଛି ବୋଲି ପ୍ଲସ୍ ହେବ। ତାହେଲେ 10 ପ୍ଲସ୍ 3 ହେଲା କେତେ? 13, ଯୋଉଟାକି ଆଲୁମିନିୟମର ପରମାଣୁ କ୍ରମାଙ୍କ, ଆଲୁମିନିୟମର ପରମାଣୁ କ୍ରମାଙ୍କ। ତାହେଲେ ଏଇଟା ଦୁଇଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ତ ଜାଣିପାରିଲେ କି ଆୟନରେ କେତେ ଇଲେକ୍ଟ୍ରନ୍ ରହୁଛି, ଆଉ ପଜିଟିଭ ଆୟନ ହେଲେ କେମିତି ହେଉଛି, ନେଗେଟିଭ ଆୟନ ହେଲେ କେମିତି ହେଉଛି, ଆଉ ତାର ପ୍ରଭାବ ଦେଖିଲେ, ଆଉ ଆମେ ତାର ଆୟନରୁ କେମିତି ପରମାଣୁ କ୍ରମାଙ୍କ ପାଇବା ସେଟା ବି ଜାଣିଲେ। ତାହେଲେ ୟା ପରେ ଆମେ ଯିବା ନେକ୍ସଟ ଡିସ୍କସନ୍ ଆମର ଅଛି ଆଣବିକ ବସ୍ତୁତ୍ୱ। ଆମେ ପଢ଼ିଥିଲେ ଯେ ଗ୍ରାମ ପରମାଣବିକ ବସ୍ତୁତ୍ୱ ଯୋଉଟା ଗ୍ରାମରେ ପ୍ରକାଶ କରାଯାଏ, ସେମିତି ଆମର ବସ୍ତୁତ୍ୱ ଯୋଉଟା ଯେମିତିକି ବାହାର କରିବା ଆଣବିକ ବସ୍ତୁତ୍ୱ, ଯେତେବେଳେ ଯୌଗିକର ଅଣୁ ହୁଏ, ଯୌଗିକ ପଦାର୍ଥ ହୁଏ ତାହେଲେ ଅଣୁ ହୁଏ, ଆଉ ଯେତେବେଳେ ମୌଳିକ ପଦାର୍ଥ ହୁଏ ପରମାଣୁ ହୁଏ। ତ ବର୍ତ୍ତମାନ ମୁଁ ଲେଖୁଛି ସୋଡିୟମ କାର୍ବୋନେଟ୍। ଆମକୁ କହିଲା ୟାର ଆଣବିକ ବସ୍ତୁତ୍ୱ କେତେ, ତ ପ୍ରତ୍ୟେକର ବସ୍ତୁତ୍ୱ ଆମକୁ ଜାଣିବାକୁ ପଡ଼ିବ। ସୋଡିୟମର ହେଲା 23 U, ଯୋଉଟାକି ଗ୍ରାମରେ ପ୍ରକାଶ କଲେ ଜି ହେଇଯିବ ଗ୍ରାମ। କାର୍ବନର ହେଲା 12 ଗ୍ରାମ, ଆଉ ଅକ୍ସିଜେନ ହେଲା 16 ଗ୍ରାମ। ତାହେଲେ ଗ୍ରାମରେ ପ୍ରକାଶ କଲେ ସୋଡିୟମ କେତେଟା ଅଛି? ଦୁଇଟା, ଦୁଇଟା ସୋଡିୟମ, ଗୋଟେ କାର୍ବନ, ତିନିଟା ଅକ୍ସିଜେନ। ତାହେଲେ 2 ଇଣ୍ଟୁ 23 ପ୍ଲସ୍ 12 ପ୍ଲସ୍ 3 ଇଣ୍ଟୁ 16, ତାହେଲେ ଏଇଟା କେତେ ହେଲା? 46 ପ୍ଲସ୍ 12 ପ୍ଲସ୍ 48। ତାହେଲେ ଏଇଟା କେତେ ଆସିଯିବ? 6 2 8, 8 16, 1 4 1 5, 1 6 4 10, 106 ଗ୍ରାମ। ତାହେଲେ ସୋଡିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ, ଗ୍ରାମ ଆଣବିକ ବସ୍ତୁତ୍ୱ କେତେ? 106 ଗ୍ରାମ। ଯଦି ସେ ଗ୍ରାମ ଆଣବିକ ବସ୍ତୁତ୍ୱ ନ କହିକି ଖାଲି ଆଣବିକ ବସ୍ତୁତ୍ୱ କହିବ, ତାହେଲେ ଆମେ ସେ ଜାଗାରେ ୟୁ ଲେଖିବା। ହେଲା, ୟୁ ହେଲା ୟୁନିଟ୍। ତାହେଲେ ଏଇଟା ଗଲା ଗୋଟେ। ସେମିତି ମୁଁ ଆଉ ଗୋଟେ ନେଉଛି, ସେଟା ହେଲା H2SO4। H2 ହେଲା 2 ଗୁଣନ 1, ହାଇଡ୍ରୋଜେନର ଗୋଟେ, ଗୋଟେ ସଲଫର ଆଉ ଚାରିଟା ଅକ୍ସିଜେନ। ତାହେଲେ ଏଠି କ'ଣ ହେଲା? 2 ଇଣ୍ଟୁ 1, ହାଇଡ୍ରୋଜେନ 1 ଜାଣିଛ, ସଲଫର ଆମେ ଜାଣିନଥିବା, ସେଟା ହେଲା 32। ତ ସଲଫର 32 ପ୍ଲସ୍ 4 ଇଣ୍ଟୁ 16, ତାହେଲେ କେତେ ହେଇଯିବ ଏଟା? ଏଟା ହେଇଯିବ 2 ପ୍ଲସ୍ 32 ପ୍ଲସ୍ 64, 98 ଗ୍ରାମ, ଯଦି ମୁଁ ଗ୍ରାମରେ ପ୍ରକାଶ କଲି। ତାହେଲେ ଆମେ କେମିତି ଆଣବିକ ବସ୍ତୁତ୍ୱ ପାଇବା ରିଭିଜନ ଟିକେ ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା ସଂକେତ। ସଂକେତ ଆମେ ଲେଖିବା ଆଉ କେମିତି ଭାବରେ ଲେଖିବା ସେଇଟା। ମନେକର ଆମ ପାଖରେ ଅଛି ସୋଡିୟମ ଆଉ ଅକ୍ସିଜେନ। ସୋଡିୟମ ଅକ୍ସିଜେନ, ଅକ୍ସିଜେନର ଜାଣିଛ କି 2 ଯୋଜ୍ୟତା, ୟାର ଯୋଜ୍ୟତା 1, ତାହେଲେ ଏଇଟା ଏମିତି ହିଁ ହୁଏ Na2O।
ମନେକର ଆମ ପାଖରେ ଅଛି କ୍ୟାଲସିୟମ ଆଉ ଫ୍ଲୋରିନ୍। କ୍ୟାଲସିୟମର 2, ଫ୍ଲୋରିନ୍ର 1, ତାହେଲେ ଏଇଟା ହେଇଗଲା CaF2। ସେଇଭଳିଆ ଆଲୁମିନିୟମ ଆଉ ଅକ୍ସିଜେନ, ଅକ୍ସିଜେନ 2, ଆଲୁମିନିୟମ 3, ତାହେଲେ 3 ଅକ୍ସିଜେନ ପାଖକୁ ପଳେଇଲା, Al2O3। ତାହେଲେ ଆମେ କେମିତି ସଂକେତ ଲେଖିବା ଜଣା ପଡ଼ିଗଲା। ତାପରେ ମନେକର ସି ଅଛି ଆଉ Cl ଅଛି, ସି ର ହେଉଛି 4, Cl ର ହେଉଛି 1, CCl4। ତ ଏଇସବୁ ହେଲା ସଂକେତ। ତ ସଂକେତ ଆମେ କେମିତି ଲେଖିବା ଆଉ ଥରେ ରିକଲେକ୍ଟ ହେଇଗଲା। ବର୍ତ୍ତମାନ ମୁଁ ମୋଲକୁ ଯିବି। ମୋଲ ଉପରେ ଦୁଇ ଚାରିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କହିଛି ମୋଲ ହେଉଛି 6.02 into 10 to the power 23 ସଂଖ୍ୟକ। ଆଟମ୍ ହେଇଥିଲେ ଆଟମ୍, ପରମାଣୁ ହେଇଥିଲେ ପରମାଣୁ, ଆଉ ଅଣୁ ହେଇଥିଲେ ଅଣୁ, ଆୟନ ହେଇଥିଲେ ଆୟନ। ତମକୁ କ୍ୱେଶ୍ଚନ୍ ଅଛି ଯେ 2.8 ଗ୍ରାମ ଆଇରନରେ କେତେ ପରମାଣୁ ଆଇରନ୍ ଅଛି? କ୍ୱେଶ୍ଚନ୍ ପଚରାଗଲା। ଆମେ ଆଇରନ୍ର ବସ୍ତୁତ୍ୱ ଜାଣିବା କଥା। ଆଇରନ୍ର ବସ୍ତୁତ୍ୱ ମୁଁ କହିଦେଉଛି 56। 56 ଯଦି, ତାହେଲେ 56 ତାର ଗ୍ରାମ ଆଣବିକ ବସ୍ତୁତ୍ୱ, ଯେଉଁଟା ହେଉଛି 1 ମୋଲ। ତୁମେ ଜାଣିଛ ଗ୍ରାମ ଆଣବିକ ବସ୍ତୁତ୍ୱଟା ତାର ହେଉଛି ଗୋଟେ ମୋଲ। ତାହେଲେ 56 ଗ୍ରାମ ଗୋଟେ ମୋଲ, ତାହେଲେ 1 ଗ୍ରାମ କେତେ ମୋଲ ହେବ? 1/56। 2.8 ଗ୍ରାମରେ କେତେ ମୋଲ ଆସିବ? ଇଣ୍ଟୁ 2.8। 2.8 ହେଲେ ଏଟା କେତେ ହେଇଗଲା? ବର୍ତ୍ତମାନ କେତେ ହେଇଗଲା ଏଟା? 1/20 ମୋଲ। 1/20 ମୋଲରେ କେତେ ଅଣୁ ପରମାଣୁ ଥିବ? ତମେ ପଢିଛ ଯେ ଗୋଟେ ମୋଲରେ କେତେ ଥାଏ? 6.02 into 10 to the power 23 ପରମାଣୁ ଥାଏ। କାହାର ପରମାଣୁ? ଆଇରନ୍ର ଅଛି। ବର୍ତ୍ତମାନ ଆମର ମୋଲ ହେଲା 1/20 ମୋଲ। ତ 1/20 ମୋଲରେ 6.02 into 10 to power 23 by sorry into 1/20, ଏତିକିଟି ପରମାଣୁ, ଏଟା 02। ତାହେଲେ ଆମେ ଏତିକିଟି ପରମାଣୁ ମାନେ ଏଠି ଯେଉଁ ଡିଭାଇଡ୍ କରିସାରିବା 20ରେ, ଯେତିକି ହେବ ସେତିକିଟି ପରମାଣୁ ବୋଲି ଏଠି ଲେଖାଯିବ। ତାହେଲେ ବୁଝିପାରିଲ ଯେ 2.8 ଗ୍ରାମ ଆଇରନରେ କେତେ ପରମାଣୁ ଅଛି କେମିତି ହିସାବ କରାଯିବ? ପ୍ରଥମ ତାକୁ ମୋଲ କେତେ ମୋଲ ହେଲା, ତାପରେ ତାକୁ ଆମେ ନେଇପାରିବା। ତାହେଲେ ଏଇଟା ଗଲା। ନେକ୍ସଟ କ୍ୱେଶ୍ଚନ ଗୋଟେ ଲେଖୁଛି। ନେକ୍ସଟ କ୍ୱେଶ୍ଚନ ହେଲା ଗୋଟେ ମୋଲ କାର୍ବନ ପରମାଣୁ ହେଲା 6 ପଏଣ୍ଟ, ଗୋଟେ ମୋଲ କାର୍ବନ ପରମାଣୁ ହେଲା 12 ଗ୍ରାମ ହେଲା। ଯଦି କ୍ୱେଶ୍ଚନ ପଚରାଯାଏ ଯେ ଗୋଟେ ପରମାଣୁ କାର୍ବନର ବସ୍ତୁତ୍ୱ କେତେ, କେମିତି କାଢିବା? ଗୋଟେ ପରମାଣୁରୁ କାର୍ବନର ବସ୍ତୁତ୍ୱ କେତେ, ତାକୁ କାଢିବା ପାଇଁ ହେଲେ ଗୋଟେ ମୋଲ କେତେ ଅଣୁ ଜାଣିଛ ପରମାଣୁ? 6.02 into 10 to power 23। ଏତିକି ପରମାଣୁ କାର୍ବନ ପରମାଣୁ 12 ଗ୍ରାମ ହବ, ହଁ କି ନାଇଁ? ତାହେଲେ ଗୋଟେ କାର୍ବନ ପରମାଣୁ କେତେ ହବ? 12 by 6.02 into 10 to the power 23, ଏତିକି ଗ୍ରାମ ହବ। ଏତିକି ଗ୍ରାମ କେତେ ଜାଣିଛ? ଏତିକି ଗ୍ରାମ ହେଉଛି 1.99 into 10 to the power minus 23 gram.
1.99 ହିସାବ କଲେ ସେଟା ଆସିବ 1.99 into 10 to the power minus 23 gram। ତାହେଲେ ହିସାବ ଜଣାପଡ଼ିଲା, କେମିତି ଆମେ ବାହାର କରିବା ଜାଣିଲେ କି ନାହିଁ? ତାହେଲେ ନେକ୍ସଟ ଏଇଟା ଏଇଭଳି ଭାବରେ ମୋଲ୍ ଉପରେ କୋଶ୍ଚେନ୍ ହେଇପାରୁଛି ଆଉ ଆମେ ତାକୁ ବାହାର କରିପାରୁଛେ। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା, ଲାଷ୍ଟ କ୍ୱେଶ୍ଚନ୍। 4 ଗ୍ରାମ କ୍ୟାଲସିୟମରେ, 4 ଗ୍ରାମ କ୍ୟାଲସିୟମରେ ଯେତିକି ପରମାଣୁ ଅଛି, ଯେତିକି ପରମାଣୁ ଅଛି, କେତେ ଗ୍ରାମ ନିଅନରେ ସେତିକି ପରମାଣୁ ଅଛି? ଯଦି କ୍ୱେଶ୍ଚନ୍ ଆସିଲା ତାହେଲେ ଆମେ କ'ଣ କରିବା? ସେ ଜାଗାରେ 4 ଗ୍ରାମ କ୍ୟାଲସିୟମରେ ଯେତିକି ପରମାଣୁ ଅଛି, ଆକ୍ଚୁଆଲି 4 ଗ୍ରାମଟା କେତେ ମୋଲ? କ୍ୟାଲସିୟମ ହେଉଛି 40 ଗ୍ରାମ, ତାର ଗ୍ରାମ ପରମାଣବିକ ବସ୍ତୁତ୍ୱ ହେଲା କେତେ? 40 ଗ୍ରାମ। ଯେତେବେଳେ ତାର ଗ୍ରାମ ପରମାଣବିକ ବସ୍ତୁତ୍ୱ ହେଉଛି 40 ଗ୍ରାମ, ସେତେବେଳେ ଆମେ ମୋଲରେ ବାହାର କରୁ କେତେ ମୋଲ? ମୋଲରେ ଯଦି କାଢ଼ିବା 4/40 ମୋଲ ହେବ। କିଏ? କ୍ୟାଲସିୟମ। ତ 1/10 ମୋଲ କ୍ୟାଲସିୟମର। ସେଇ 1/10 ମୋଲ ନିଅନର ଆସିବ। ତ ନିଅନର ଆକ୍ଚୁଆଲି ବସ୍ତୁତ୍ୱ କେତେ? ନିଅନର ବସ୍ତୁତ୍ୱ ହେଉଛି 20। ତ ନିଅନର ବସ୍ତୁତ୍ୱ ଯେହେତୁ 20, ତାହେଲେ ଆମେ ଏଠି ସେତିକି ଗ୍ରାମ, କେତେ ଗ୍ରାମ? 1/10 ମୋଲ କ୍ୟାଲସିୟମ ହେଲା। ଆଚ୍ଛା, 1/10 ମୋଲ କ୍ୟାଲସିୟମ ହେଲେ ନିଅନର 1/10 ମୋଲ ହେବ। ନିଅନର 1/10 ମୋଲ କେତେ ହେବ? ଇଣ୍ଟୁ 20, ତାହେଲେ କେତେ ହେଇଗଲା? 2 ଗ୍ରାମ, 2 ଗ୍ରାମ ନିଅନ। ତା ମାନେ 2 ଗ୍ରାମ ନିଅନରେ, ଯେହେତୁ ନିଅନର ବସ୍ତୁତ୍ୱ ହେଉଛି 20 ଗ୍ରାମ, ତେଣୁ 2 ଗ୍ରାମ ନିଅନ ଏଥିରେ ଲାଗିବ, ନିଅନରେ ସେତିକି ପରିମାଣ ପରମାଣୁ ଥିବ। ତାହେଲେ ଏଇଟା ବୁଝାଗଲା ଆଜିର ପାଠ ଏଠି ଏ ଚାପ୍ଟର ସରିଲା, ଥାର୍ଡ଼ ଚାପ୍ଟର। ନେକ୍ସଟ କ୍ଲାସ୍ରେ ଫୋର୍ଥ ଚାପ୍ଟର। ତଥାପି ବି ଯଦି କାହାକୁ ବୁଝା ପଡ଼ୁନଥିବ ମୋତେ ଫୋନ୍ କରିବ 9778969007।